ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2026ର ଫାଇନାଲ। ଟାଇଟଲ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିଅନ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଏବଂ ଗୁଜରାଟ ଟାଇଟନ୍ସ ଜିଟି ମଧ୍ୟରେ ହେବ କଡ଼ା ଟକ୍କର। କିଙ୍ଗ କୋହଲି ଓ ପ୍ରିନ୍ସ ଗିଲ୍‌ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ବ୍ରହ୍ମପୁର ବିସ୍ମୟ ପ୍ରଧାନ। ବିସ୍ମୟ, ଆଜି ଆଇପିଏଲ୍ 2026ର ଫାଇନାଲ RCB versus GT, ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଜିଟି ଗୁଜରାଟ ଟାଇଟନ୍ସ ମଧ୍ୟରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଯଦି ଦେଖିବା ପୂର୍ବ ମ୍ୟାଚ୍ର ରେକର୍ଡ କ'ଣ କହୁଛି ଏବଂ ଆଇପିଏଲ୍ ଚଳିତ ଥର ଆଇପିଏଲ୍ର ଇଏ ଦୁଇଟି ଟିମ୍ର ପରଫର୍ମାନ୍ସକୁ ନେଇକି ଆମେ କ'ଣ କହିପାରିବା? ଆଜିର ଗେମ୍ରେ ଅର୍ଥାତ୍ ଆଜିର ପରଫର୍ମାନ୍ସରେ, ଆଜିର ଫାଇଟ୍ରେ କିଏ ବାଜି ମାରିବାକୁ ଯାଉଛି?
ଲିପିକା, ଦେଖନ୍ତୁ, ଆଇପିଏଲ୍ର ଆଜି ଫାଇନାଲର ମହାମୁକାବିଲାରେ ଆଜି ଆରସିବି ଏବଂ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ ହେବେ। ଆପଣ ଜାଣିଛନ୍ତି ଯେ 2022 ଯେତେବେଳେ ଗୁଜରାଟ ଟାଇଟନ୍ସ ଏଣ୍ଟ୍ରି କଲା ଏବଂ ପ୍ରଥମ ଏଣ୍ଟ୍ରିରେ ହିଁ ସେ ବାଜି ମାରି ନେଇଥିଲା ଏବଂ ପ୍ରଥମ ଟାଇଟଲ୍ ଜିତିଥିଲା। ଏବଂ 20 ବର୍ଷ ପରେ ଆରସିବି ବିଗତ ସଂସ୍କରଣରେ ଯେତେବେଳେ ଆରସିବି ବିଜୟ ହେଲା ଏବଂ କେଉଁଠି ନା କେଉଁଠି ଆରସିବି ଏ ଚଳିତ ବର୍ଷ ଲଗାତାର ଭଲ ପରଫର୍ମାନ୍ସ ଦେଇଛି। ଏବଂ ଆଜି ଗୁଜରାଟ ଏବଂ ଯେତେ ଆରସିବି ମୁକାବିଲା ରହିଛି, ଆପଣ ଦେଖିବେ ଟପ୍ ଅର୍ଡ଼ରରେ ଆପଣ ଦେଖିବେ ଗୁଜରାଟର ଯେଉଁଭଳି ଭାବେ ସାଇ ସୁଦର୍ଶନ କଥା କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ କିମ୍ବା ଜୋସ୍ ବଟଲର ଲଗାତାର ଭଲ ପ୍ରଦର୍ଶନ କରିବାରୁ ଆରସିବି ଆଜି ଏ ମୁକାବିଲାରେ ପହଞ୍ଚି ପାରିଛି। ସେପରି ଆରସିବି ଯେତେବେଳେ ଆରସିବିର କଥା କୁହନ୍ତୁ, ମିଡିଲ୍ ଅର୍ଡ଼ର ପୁରା ଷ୍ଟ୍ରଙ୍ଗ ଅଛି। ତ ଉଭୟ ଟିମ୍ ବର୍ତ୍ତମାନ ଷ୍ଟ୍ରଙ୍ଗରେ ଅଛନ୍ତି ଏବଂ ଆଜି କିଏ ମୁକାବିଲା ବାଜି ମାରିବ, ଆମେ ଏକ୍ସପର୍ଟ ମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜି କ'ଣ କହୁଛନ୍ତି, କାହିଁକିନା ଅନେକର ଫ୍ୟାନ୍ସ ଅଛନ୍ତି। ଆମେ ଦେଖିଛେ ଆରସିବିଙ୍କର ଯେଉଁଭଳି ଭାବେ ଆରସିବି ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଛି, ତେଣୁ ଆରସିବିଙ୍କର ମଧ୍ୟ ଫ୍ୟାନ୍ ଅଛନ୍ତି, ଗୁଜରାଟର ମଧ୍ୟ ଫ୍ୟାନ୍ସ ମାନେ ଅଛନ୍ତି। ଏକ୍ସପର୍ଟ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଦୁଇ ଜଣ ଟିମ୍ ପୁରା ଭଲ ପ୍ରଦର୍ଶନ କରୁଛନ୍ତି। ଦେଖିଲେ ଆମେ ଗୁଜରାଟ ଟାଇଟନ୍ସ କିନ୍ତୁ ଲଗାତାର ଭାବେ ଦୁଇ ଜଣ ଓପନର ଯୋଗୁଁ ହିଁ ମ୍ୟାଚ୍ ଜିତୁଛନ୍ତି। ଆରସିବି ମଧ୍ୟ ଭଲ ମିଡିଲ୍ ଅର୍ଡ଼ର କଥା କୁହନ୍ତୁ, ବୋଲିଂ ଡିପାର୍ଟମେଣ୍ଟ ଜିତୁଛନ୍ତି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଆଜି ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ, କାହିଁକିନା ଆପଣ ବାଙ୍ଗାଲୋରର ଆରସିବିର ବ୍ୟାଟିଂ ଅର୍ଡ଼ର ଯେମିତି ଦେଖିବେ ତ ଗୁଜୁରାଟକୁ ଆପଣ ହାଲକା ନେଇପାରିବେ। ଗୁଜୁରାଟର ଟପ୍ ଅର୍ଡ଼ର ଦେଖନ୍ତୁ, ଆପଣ ଶୁଭମନ ଗିଲ୍ ଦେଖନ୍ତୁ, ଆପଣ ସାଇ ସୁଦର୍ଶନ ଦେଖନ୍ତୁ, ବଟଲର ଦେଖନ୍ତୁ, କିନ୍ତୁ ବୋଲିଂ ଲାଇନ୍ ଅପ୍ ଆପଣ ଦେଖିବେ, ଆପଣଙ୍କର ରାଶିଦ ଖାନ ଦେଖନ୍ତୁ, ସାଇ କିଶୋର ଦେଖନ୍ତୁ, ସିରାଜ ଦେଖନ୍ତୁ, ଜେସନ୍ ହୋଲ୍ଡର ଦେଖନ୍ତୁ, ରବାଡ଼ା ଦେଖନ୍ତୁ, ପ୍ରସିଦ୍ଧ କୃଷ୍ଣ ଦେଖନ୍ତୁ, ପୁରା ଲାଇନ୍ ଅପ୍, ବୋଲିଂ ଲାଇନ୍ up ଆପଣ ଦେଖିବେ ଜିଟିରେ ପୁରା ଭରପୁର ହେଇକି ଅଛି। ଆଜିର ବ୍ୟାଟିଂ ଆରସିବି ବ୍ୟାଟିଂ, ଜିଟିର ବୋଲିଂ, ୟା ଭିତରେ କଣ୍ଟେଷ୍ଟ ହେବ ଆଜି।
ଦେଖନ୍ତୁ, ହେଜେଲଉଡ୍ ଯେତେବେଳେ ଅଛନ୍ତି, ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ପାଞ୍ଚଟି ମ୍ୟାଚ୍ ଯେତେବେଳେ ଖେଳିଛନ୍ତି ସେ ପାଞ୍ଚଟି ଯାକ ମ୍ୟାଚ୍ ଆରସିବି ଜିତିଛି। ହେଜେଲଉଡ୍ ଆଣ୍ଡ ଭୁବନେଶ୍ୱର କୁମାର ଗୋଟେ ଏକ୍ସପେକ୍ଟର ହେବେ ବେଙ୍ଗଲୋର ପାଇଁ?
ନାଇଁ, ଓବିୟସଲି ହେଜେଲଉଡ୍, ଭୁବନେଶ୍ୱର କୁମାର ବହୁତ ଭଲ ଫର୍ମରେ ଅଛନ୍ତି, ପର୍ପଲ୍ କ୍ୟାପ୍ ଦାବେଦାର ଅଛନ୍ତି। ଆପଣ ଦେଖିବେ ରବାଡ଼ା ଅଛନ୍ତି ଟପ୍ରେ, ତା ତଳକୁ ଆପଣ ଦେଖିବେ ଭୁବନେଶ୍ୱର କୁମାର, ହେଜେଲଉଡ୍ ଅଛନ୍ତି। ତ ଆମେ ଆଶା କରୁଛୁ ଆଜି ମ୍ୟାଚ୍ଟା ଯେମିତି ଆଶା ଅଛି ସମସ୍ତ ଦର୍ଶକଙ୍କର, ସେମିତି ହିଁ ମ୍ୟାଚ୍ ହେବ। ସେମିତି ଆପଣ ଦେଖିବେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆପଣ ଦେଖିବେ ଅଛନ୍ତି ଆମର ଯେଉଁ ଜୁନିୟର, ନାଇଁ, ଆମର ଜୁନିୟର ଯେଉଁ ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି ଏବେ ଆର୍ ଆର୍ ଯେଉଁ ଥିଲେ, ନେକ୍ସଟ ତଳକୁ ଅଛନ୍ତି ଆପଣଙ୍କର ଗିଲ୍ ଅଛନ୍ତି ଆଉ ସାଇ ସୁଦର୍ଶନ ଅଛନ୍ତି। ତ ଦେଖାଯାଉ।
ଜାଣିଛି ଲଗାତାର ପ୍ରଦର୍ଶନ କରୁଛନ୍ତି। ଆପଣ କାହାର ଫ୍ୟାନ୍ସ, ଆଜି କାହା ପାଇଁ ସପୋର୍ଟ?
ଫ୍ୟାନ୍ ଅଛି ତ ଜିଟି ଜିତେଗା। କିନ୍ତୁ ଆଜିର ମ୍ୟାଚ୍ ମୋତେ ବି ଯାହା ଲାଗୁଛି ପୁରା 50-50 ଟକା ଫେର ହେବ। ଜଣଙ୍କର ଯଦି ବୋଲିଂ ଷ୍ଟ୍ରଙ୍ଗ ଅଛି, ବୋଲିଂ ଷ୍ଟ୍ରଙ୍ଗ କାହାର ଅଛି କହିଲେ, ବୋଲିଂ ଷ୍ଟ୍ରଙ୍ଗ ଯଦି ଆମର ଜିଟିର ଅଛି ତାହେଲେ ଆରସିବିର ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଯଦି ଜିଟିରେ ଆମର ଶୁଭମକୁ ଯଦି ସାଇର ଯଦି ବେଟ୍ ଲାଗିଗଲା ନା, ତାହେଲେ କିଛି ଦରକାର ନାହିଁ। ଆଉ ମୁଁ ବି ଭାବୁଛି ଯଦି ସ୍କୋର 220, 220 is the safe score ଯଦି ହେଇଯାଉଛି ନା, ସିଓର ଜିଟି ବି ଜିତେଗା। କିନ୍ତୁ ଆରସିବି ତ ଆମେ ସମସ୍ତଙ୍କର ଫ୍ୟାନ୍ ବିରାଟ କୋହଲିର। ଏମିତି କହିବାକୁ ଗଲେ ତ ଆମେ ସମସ୍ତଙ୍କ ଫ୍ୟାନ୍, ଯିଏ ଜିତୁ ଜିତୁ, କିନ୍ତୁ ଜିତିବାର ଅଛି। କିନ୍ତୁ ମନରୁ ଟିକେ ଭାବୁଛି ଆଜି ଟିକେ ଜିଟି ଜିତିବା ଦରକାର।
ଜିତୁ। ଭାଇ, ଲଗାତାର ଆମେ ଦେଖିଛେ ଯେତେବେଳେ ବଡ଼ ମୁକାବିଲା ହୁଏ ବିରାଟ କୋହଲି ଭଲ ପ୍ରଦର୍ଶନ କରନ୍ତି। ଆଜି କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆପଣ ଟିକେ କ'ଣ ଦେଖିଛନ୍ତି ଆପଣ?
କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆଜି ସେଞ୍ଚୁରୀ ହେବ ବୋଲି ମୁଁ ଭାବୁଛି। ତାଙ୍କେ ପ୍ରେସରରେ ଭଲ ହ୍ୟାଣ୍ଡେଲ୍ କରିପାରିବେ।
ଦେଖନ୍ତୁ, ବୋଲିଂ ଡିପାର୍ଟମେଣ୍ଟ ଭୁବନେଶ୍ୱର କୁମାର ଯେତେବେଳେ ଆସିଲେ ଆରସିବିର ବୋଲିଂ ଡିପାର୍ଟମେଣ୍ଟଟା କୋଉଠି ନା କୋଉଠି ଟିକେ ଷ୍ଟ୍ରଙ୍ଗ ଅଛି, ଆପଣ ମାନୁଛନ୍ତି?
ହଁ, ବୋଲିଂ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଟେ। ଭୁବନେଶ୍ୱର, ହେଜେଲଉଡ୍ ଆଉ ସୁୟଶ ଶର୍ମା ଭଲ ପକେଇ ୱିକେଟ୍ ଫିକେଟ୍ ନେଉଛନ୍ତି।
ଅଛି ଓ କ'ଣ ଆଜି କାହାର ଫ୍ୟାନ୍ସ ଆପଣ, କାହାକୁ ସପୋର୍ଟ କରିବେ ଆଜି?
ମୁଁ ତ ଆରସିବିର ଫ୍ୟାନ୍ସ। ମୁଁ ଚାହେଁ ଆରସିବି ଆଜି ଜିତୁ, ବିରାଟ କୋହଲିର ଗୋଟେ ଭଲ ସେଞ୍ଚୁରୀଟି ହଉ। ଆଉ ଭୁବନେଶ୍ୱର କୁମାର ଅଛନ୍ତି, ଟିକେ ବୋଲିଂ ଟିକେ ଷ୍ଟ୍ରଙ୍ଗ ଅଛି।
ରଜତ ପଟିଦାର ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, କ୍ୟାପ୍ଟେନ୍ସି ଭଲ କରୁଛନ୍ତି, ଭଲ ମଧ୍ୟ ପ୍ରଦର୍ଶନ ବିଗତ ମ୍ୟାଚ୍ରେ ଆମେ ଦେଖିଛେ ପ୍ଲେ ଅଫ୍ ମୁକାବିଲାରେ ମଧ୍ୟ ବଡ଼ ସ୍କୋର କଲେ।
ହଁ, ରଜତ ପାଟିଦାର ମଧ୍ୟ ନେକ୍ସଟ ମ୍ୟାଚ୍ରେ ଜିଟି ସହିତ 97 ବହୁତ ଭଲ ସ୍କୋର କରିଥିଲେ। ଆଉ ଆଶା ଅଛି ଏଇଥର ମଧ୍ୟ ଗୋଟେ ସ୍କୋରଟି ଲମ୍ବା ଖେଳିବେ।
ସମସ୍ତଙ୍କର ଆଶା ଅଛି ଯେ ଆଜିର ମୁକାବିଲା ଗୋଟେ ମହାମୁକାବିଲାରେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକିନା ଆପଣ ଦେଖନ୍ତୁ, ଦୁଇଟି ଯାକ ଟିମ୍ରେ ବୋଲିଂ ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ବ୍ୟାଟିଂ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଦୁଇ ଜଣ ଯାକ ଉଭୟ ପ୍ରକାର ଶକ୍ତିଶାଳୀ ଅଛନ୍ତି। କିନ୍ତୁ ଆଜି ଇଏ ଗୁଜରାଟର ଇଏ ଯେତେବେଳେ ଅହମ୍ମଦାବାଦ ଷ୍ଟାଡିୟମରେ କିଏ ବାଜି ପାରିବ, ତାହା ଉପରେ ରହିବ ସମସ୍ତଙ୍କ ନଜର। ଲିପିକା।
ନିହାତି ଭାବରେ ଆଇପିଏଲ୍ 2026ର ଆଜି ମହା ମୁକାବିଲା ଆରସିବି ଭର୍ସେସ୍ ଜିଟି। ତେବେ କିଏ ବାଜି ମାରୁଛି, ଏହା ଉପରେ ସମସ୍ତଙ୍କ ନଜର ରହିବ।